ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପହିଲି ରଜରେ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ଆମ ଘରକୁ ଗୋଟେ ଆଜି ଆସିଛି କୁନି ପରୀ। ମୁଁ ଆଜି ତାକୁ ଫାର୍ଷ୍ଟ ଟାଇମ୍ ଦେଖୁଛି। ସେ ମୋର ଭଉଣୀର ଝିଅ ହେବ। କୁନି ଗେଷ୍ଟ ଆସିଛି ଆମ ଘରକୁ।
ଲିସା ନା ଲିସା, ଲିସା ଦେଖ।
ଚାଲନ୍ତୁ ଏବେ ଦେଖିବା ମୋ ଭାଉଜ ଆଉ ମୋ ଭଉଣୀ କ'ଣ କିଚେନରେ କରୁଛନ୍ତି।
ନା ନା, କ'ଣ କରୁଛୁ? ନାଚୁଛୁ? ସିଆଡ଼େ ମସଲାଟା ଗୋଳା।
ନାନା ପୁରା ନାଚି ନାଚି ମଟନ୍ କାଟୁଛି। ମୁଁ ଟିକେ ନାଚି ନାଚି ତାର ମସଲାଟା ଘାଣ୍ଟି ଦିଏ।
ହେଇ ଦେଖ ପମି ମାଇଁ। ହେଇ ପମି ମାଇଁ ଆଇଲେଣି। ତମେ ଆଜି ଆମ ବ୍ଲଗରେ ଆସ ଟିକେ।
ଖିଆପିଆ ସରିଗଲା। ଖିଆପିଆ ସରି ପିଲାମାନେ ଯେମିତି ଶୋଇପଡ଼ିଲେ, ଆମେମାନେ ବାହାରିଲୁ ହାତରେ ଟିକେ ମେହେନ୍ଦି କରିବା ପାଇଁ ଲାଗି। ଭାଉଜ ଆମ ସମସ୍ତଙ୍କ ହାତରେ ମେହେନ୍ଦି କରିଦେଉଛନ୍ତି। ଭଲ କରନ୍ତି ମେହେନ୍ଦି। ଏବେ ଏତେ ଖାଇଲା, ତାପରେ ସାଙ୍ଗେ ସାଙ୍ଗେ ପିଠା ଖାଇଲାଣି। ଢୋଲି କେତେ ଖାଉଛି, ଖାଲି ଆସିକି ଅନ୍ନ ଧ୍ୱଂସ କରୁଛି।
ପିଠା ଖିଆ ସାରିଲା ପରେ ମୋ ନାନା କେମିତି ମେହେନ୍ଦି କରୁଛି।
ନାନା ଭାଉଜ ହାତରେ ମେହେନ୍ଦି କରିସାରିଲା ପରେ ଆମେ ଯିବୁ ଦୋଳି ଖେଳିବା ଲାଗି। ଆମ ଗାଁରେ କେମିତି ରଜ ମୁଁ ଆପଣମାନଙ୍କ ସହ ସେୟାର କରିବି। ଏବେ ଆସି ପହଞ୍ଚି ଯାଇଛୁ ଝୁଲଣି ଖେଳିବା ଲାଗି। ଏଇଟା ଆମର ମେନ୍ ଗେଟ୍। ମୁଁ ଯେମିତି ଏଣ୍ଟ୍ରି କରିବା ଟାଇମ୍ରେ ମ୍ୟୁଜିକ୍ ବାଜୁଥିଲା, ସେଥିପାଇଁ ମୋତେ ମ୍ୟୁଟ୍ କରିବାକୁ ପଡ଼ିଲା। ପହଞ୍ଚୁ ପହଞ୍ଚୁ 2ଟା 3ଟା। ଆମେ ଆଗେ ସେଲ୍ଫି ନେଇଗଲୁ। ବଢ଼ିଆ ଡେକୋରେଟ୍ କରିଛନ୍ତି ଆମ ଗାଁ ପିଲାମାନେ ସମସ୍ତେ, କ୍ଲବ୍ ପିଲା ଏକାଠି ହେଇକି ଭଲ ଲାଗୁଛି। ଆଉ ଆମ ଗାଁର ରଜ ଦିନକୁ ଦିନ ବି ବଢ଼ିବାକୁ ଲାଗୁଛି। ଲୋକ ଏବେ ଆଜି ଫାର୍ଷ୍ଟ ଦିନ ବୋଲି ଏତେ ଭିଡ଼ ନାହିଁ, ଆଉ ସେକେଣ୍ଡ ଦିନ, ଥାର୍ଡ଼ ଦିନ ବହୁତ ଭିଡ଼ ହୁଏ। ମୁଁ ଆସୁ ଆସୁ ଭାବିଲି କେଉଁ ଦୋଳିରେ ବସିବି। ମୁଁ ଏଇ ଦୋଳିଟାକୁ ନିଜକୁ ସେଫ୍ଟି ମନେ କଲି, ସେଥିପାଇଁ ମୁଁ ଏଇ ଦୋଳିରେ ବସିବି। ମୋତେ ଆଉ ବାକି ସବୁ ଦୋଳି ଡର ଲାଗେ ବସିବା ଲାଗି। ମୋତେ ଏଇ ଦୋଳିଟା ଭାରି ଭଲ ଲାଗେ ବସିବା ଲାଗି। ମୁଁ ମ୍ୟାରେଜ୍ ପରେ ଥରେ ଆସିଥିଲି ରଜକୁ ଆମ ଗାଁକୁ। ମୁଁ ଏଇଟା ବି ବୋଧେ 5-6 ବର୍ଷ ପରେ ଆସିଛି ରଜରେ। ଏମିତି ଆସେ ଅଲଗା ଦିନରେ, କିନ୍ତୁ ରଜରେ ଆସିପାରେନି। ଏତେ ଦିନ ପରେ ଆସି ମୋତେ ବହୁତ ଖୁସି ଲାଗୁଛି ଆମ ଗାଁକୁ। ଆଉ ମୋର ଆସୁ ଆସୁ ବି ସାଙ୍ଗମାନେ ସବୁ ଦେଖା ହେଇଗଲେଣି। ସ୍କୁଲ ସାଙ୍ଗମାନଙ୍କ ସହ ଭେଟ ହେଇଗଲା। ଏଥିରେ ଜଣେ ମୋର ସାଙ୍ଗ, ବାକି ସେ ତାଙ୍କର ଭଉଣୀମାନେ ହେବେ।